କାର୍ଯ୍ୟକାରିଣୀ ସଭାପତି, ଷ୍ଟେଟ୍ର କାର୍ଯ୍ୟକାରିଣୀ ସମ୍ପାଦକ, କାଉନସିଲ ମେମ୍ବର, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ସମସ୍ତଙ୍କୁ ଆଜି ମୁଁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ଆମର ଜନସାଧାରଣ, କଣ୍ଟାମାଲ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ମୁଁ ମୋର ତରଫରୁ ନମସ୍କାର ଜଣାଉଛି। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସବୁବେଳେ କଣ୍ଟାମାଲକୁ ଦୃଷ୍ଟି ଦେଇଛନ୍ତି, ଯାହାଫଳରେ ଅଞ୍ଚଳର ବିକାଶ ଘଟିଛି। ଆପଣମାନେ ଜାଣିଥିବେ, ସମସ୍ତେ ଲେଖିକରି ଦେଇଥିଲେ ଖଡ଼ଙ୍ଗ ବ୍ୟାରେଜ ପାଇଁ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିସାରିଛନ୍ତି। ଖୋଏରମାଲ ଆମର ମହାନଦୀ ମନମୁଣ୍ଡା ବ୍ୟାରେଜ, ତାହା ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିସାରିଛନ୍ତି। ତିନିଟି ଏନ୍ଏସି ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାମାଲକୁ ଦେଇଛନ୍ତି। ଯେ ଲୋକଙ୍କ ପାଇଁ କାମ କରନ୍ତି, ଯେଉଁ ଲୋକ ସଦା ସର୍ବଦା ଲୋକଙ୍କ ହିତରେ କାମ କରନ୍ତି, କଣ୍ଟାମାଲ, ମନମୁଣ୍ଡା, ବାଉଁଶୁଣୀକୁ ଏନ୍ଏସିର ମର୍ଯ୍ୟାଦା ଦେଇଛନ୍ତି। ଏବଂ ତିନିଟି ପର୍ଯ୍ୟଟନ ସ୍ଥଳୀ ଖଣିକମ୍ପା, ରୁଗୁଡ଼ିକମ୍ପା ଏବଂ ବୀରାମୁଣ୍ଡା, ଭାଇବୌଢ଼ ରେଗାମୁଣ୍ଡା, 33/11 KV structure ନୂଆ ବୁନ୍ଦୁଲିଆ, ପଲସାଗୁଡ଼ାର ଖଟଖଟିଆ, ଘୁଗୁଲ୍ଲାପଦର ଏବଂ ଖୁଣ୍ଟିଗୁଡ଼ା ନିଶ୍ଚିତ ଭାବେ ଆପଣମାନଙ୍କୁ କାମ ଚାଲିଛି, ଆପଣମାନେ ପାଇସାରିଛନ୍ତି। ମହାନଦୀ ଉପରେ ସେତୁ ନିର୍ମାଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିସାରିଛନ୍ତି। ବାଉଁଶୁଣୀ ବିଆନପୁର ମହାନଦୀ ଉପରେ ସେତୁ ନିର୍ମାଣ ହୋଇସାରିଛି। ଖଡ଼ଙ୍ଗ ନଦୀ, ତେଲ ନଦୀ, ବାଘ ନଦୀ, ମହାନଦୀ, ସବୁ ନଦୀରେ ସେତୁ ନିର୍ମାଣ ହୋଇସାରିଛି। ଲୋକମାନେ ଡଙ୍ଗାରେ ଯାଉନାହାନ୍ତି। ସମସ୍ତେ ବର୍ତ୍ତମାନ ତାଙ୍କର ଅନ୍ୟ ଜିଲ୍ଲା ସହିତ ସମ୍ପର୍କ ସ୍ଥାପନ କରିସାରିଛନ୍ତି। ଆପଣମାନେ ଜାଣିଥିବେ, 8ଟି ମେଗା ଲିଫ୍ଟ ଇରିଗେସନ ଏଇ କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ଚାଲିଛି। 480ଟି ଲିଫ୍ଟ ଇରିଗେସନ ଆପଣମାନେ ସଫଳ ପାଇଛନ୍ତି। ଗତ ବର୍ଷ 14,000 ଟନ୍ ଆମକୁ ବିକ୍ରି କରିବାକୁ ପଡ଼ିଥିଲା ଏହି ସମୟରେ। ଆଜି ବି ଚାଷ ଦେଖିବେ ଗ୍ରୀନ୍ ହେଇଗଲାଣି। ନଦୀ କୂଳରେ ସବୁ ଠାରେ ଲିଫ୍ଟ ଇରିଗେସନ, ନାଳମାନଙ୍କୁ lift irrigation, deep borewell, check dam, ଆପଣମାନେ କହିଲେ ସରିବ ନାହିଁ। ରାସ୍ତାଘାଟ କଥା କହିଲେ ବହୁତ ସମୟ ହେଇଯିବ। ମୋତେ ନିର୍ଦ୍ଦେଶ ଅଛି 5 ମିନିଟ୍ କହିବା ପାଇଁ, କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା କହିବି, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଊଣା କରିନାହାନ୍ତି। 4500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏହି କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ ହେଉଛି। ତାର ମେନ୍ ସୂତ୍ରଧର ହେଉଛନ୍ତି ଆଜି ଯେ ଆଇଛନ୍ତି ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ, ମାନ୍ୟବର ଅଧ୍ୟକ୍ଷ 5T। ତାଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ଦେବା। ଆପଣମାନେ ଜାଣନ୍ତି ବନ୍ଧୁଗଣ, ଯେତେବେଳେ ବିରୋଧୀ ସରକାର ପ୍ରଚାର କରୁଛି, କେନ୍ଦ୍ରରେ ଡବଲ ଇଞ୍ଜିନ ସରକାର ପ୍ରଚାର କରୁଛି, କିନ୍ତୁ ଆମକୁ ଡବଲ ଇଞ୍ଜିନ ଦରକାର ନାହିଁ, ଆମକୁ ସିଙ୍ଗଲ ଇଞ୍ଜିନ ଦରକାର। ଆମକୁ ନବୀନ ପଟ୍ଟନାୟକ ଦରକାର, ଆମକୁ ନବୀନ ପଟ୍ଟନାୟକ ଦରକାର। କାହିଁକି? ଆଜି ସେ ସ୍ୱାସ୍ଥ୍ୟ କାର୍ଡ କରିଛନ୍ତି, ଯେଉଁ ସ୍ୱାସ୍ଥ୍ୟ କାର୍ଡ ମା ମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଆମ ଲୋକମାନେ ସିଧାସଳଖ ହସ୍ପିଟାଲରେ ଆମର ଓଡ଼ିଶାରେ, ଓଡ଼ିଶା ବାହାରେ ଏହାର ସୁଫଳ ପାଉଛନ୍ତି। ନିଶ୍ଚିତ ଭାବେ ଆପଣମାନେ ଏହା ଉପଲବ୍ଧି କଲେଣି। ଆପଣମାନେ ଜାଣିଥିବେ ମଧୁବାବୁ ପେନସନ, ମଧୁବାବୁ ପେନସନ ଆମର ନବୀନ ପଟ୍ଟନାୟକ 1000 ଟଙ୍କା କରିଛନ୍ତି, ଯାହାକି 500 ପାଉଥିଲେ ଆଉ କେନ୍ଦ୍ର ସରକାର ମାତ୍ର 300 ଟଙ୍କା କରିଥିଲେ, ତାହା ଆଜି 1000 ଟଙ୍କା ପାଉଛନ୍ତି। ଏହି ସ୍ୱାସ୍ଥ୍ୟ କାର୍ଡ଼ ବିପକ୍ଷରେ କେନ୍ଦ୍ର ସରକାର କ'ଣ କରିଛନ୍ତି? ସେ ଯେଉଁ କାର୍ଡ଼ କରିଛନ୍ତି, ସେ ବର୍ଷକୁ 350 କୋଟି ଟଙ୍କା ହିଁ ଖର୍ଚ୍ଚ କରିବେ ଓଡ଼ିଶାରେ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ପ୍ରତ୍ୟେକ ମାସ 2070 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରୁଛନ୍ତି ଏବଂ ବର୍ଷକୁ 4000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯାହାକି ଆମ ଲୋକମାନଙ୍କର ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟରେ ସେବାରେ ଆସିବ। ଆପଣମାନେ ଜାଣିଥିବେ, 5T school ହେଇଛି। ଆମର ପିଲାମାନେ ସରକାରୀ ସ୍କୁଲରେ ମଧ୍ୟ ପ୍ରାଇଭେଟ ସ୍କୁଲର ସୁବିଧା ପାଇଛନ୍ତି, ଯାହା ଆପଣମାନେ ସମସ୍ତେ ପାଇସାରିଲେଣି। ଆଜି ଯଦି ଦେଖିବା, ଆମେ ଛୁଆମାନଙ୍କୁ ସ୍କୁଲରେ ପ୍ୟାଣ୍ଟ ସାର୍ଟଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁ ପିଲାମାନେ ଯାଉଥିବେ ଡ୍ରେସ୍ରୁ ଆରମ୍ଭ କରି ସାଇକେଲ, ଲ୍ୟାପଟପ୍ଠୁ ଆରମ୍ଭ କରି ସବୁ ସୁବିଧା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି। ଆମେ ଯେଉଁ କେନ୍ଦ୍ର ସରକାର ଫାମ୍ପା ଆବାଜ କରୁଛି ସେ ଡବଲ ଇଞ୍ଜିନ୍ ଚଳାଇବା ପାଇଁ, କିନ୍ତୁ ଆମ ଓଡ଼ିଶାରେ ଡବଲ ଇଞ୍ଜିନ୍ର ଦରକାର ନାହିଁ ବନ୍ଧୁଗଣ। ଆମ ଓଡ଼ିଶାରେ ନବୀନ ପଟ୍ଟନାୟକ ଦରକାର, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ସିଙ୍ଗଲ ଇଞ୍ଜିନ୍, ସିଙ୍ଗଲ ଇଞ୍ଜିନ୍ ଦରକାର। ନିହାତି ଭାବେ ଆପଣମାନେ ଜାଣନ୍ତି, ରୋଡ଼ ରାସ୍ତାରୁ ଆରମ୍ଭ କରି ଇଲେକ୍ଟ୍ରିଫିକେସନଠୁ ଆରମ୍ଭ କରି ଯାହା ହେଉଛି, ସବୁବେଳେ ନବୀନ ପଟ୍ଟନାୟକ ସେ ଖୋଲା ରଖିଛନ୍ତି। ଯେତେବେଳେ ଆମେ ଯାହା ମାଗିଛୁ ତାହା ସେ ଆମକୁ ଦାନ କରିଛନ୍ତି। ଆଜି ଆପଣମାନେ ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ମୋର ବିନମ୍ର ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୋତେ ଆସ୍ଥା ପ୍ରକଟ କରିଛନ୍ତି ଆପଣମାନଙ୍କର ସେବା କରିବା ପାଇଁ। ଆଉ ଏଇଥର ଯଦି ସେ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ଆପଣଙ୍କର ତୃତୀୟ ଥର ବିଧାୟକ ହେବାକୁ ଯାଉଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଯଦି ରହିବ, କଣ୍ଟାମାଲ ହାଇଟ୍ରିକ୍ କରିବ। କଣ୍ଟାମାଲ ହାଇଟ୍ରିକ୍ ବିଧାୟକ ଆପଣମାନେ ଦେବେ। କଣ୍ଟାମାଲ ହେଉଛି ବିଜୁ ଜନତା ଦଳର ଗଡ଼। କଣ୍ଟାମାଲ ହେଉଛି ବିଜୁ ପ୍ରେମୀ, ନବୀନ ପ୍ରେମୀ ଏବଂ ଲୋକଙ୍କ ପାଇଁ ଯେଉଁ ସେବା ଦିଆଯାଉଛି ତାହା ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍ତି। କେନ୍ଦୁପତ୍ରର ବୋନସ୍ ଆମମାନଙ୍କୁ ଦିଆଯାଉଛି। ସବୁ କ୍ଷେତ୍ରରେ ଅଗ୍ରାଧିକାର ଆମମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁକରି ମୋର ଅନୁରୋଧ ରହିବ, ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଅଛନ୍ତି। ଆସନ୍ତା 20 ତାରିଖ ଦିନ ଭୋଟ ହେବ। ଆପଣମାନେ ଯୋଡ଼ି ଯୋଡ଼ି ଡବଲ ଶଙ୍ଖ, ଗୋଟିଏ ଶଙ୍ଖ ଏମ୍ପିଙ୍କୁ ଦେବେ ଡକ୍ଟର ଅଚ୍ୟୁତ ସାମନ୍ତ, ଆଉ ଗୋଟିଏ ଶଙ୍ଖ ମୋତେ ଦେବେ ଆପଣମାନଙ୍କର ବିଧାୟକ କରିବା ପାଇଁ, ବିଧାନସଭାକୁ ପଠାଇବା ପାଇଁ। ଡବଲ ଶଙ୍ଖ, ଯୋଡ଼ି ଶଙ୍ଖ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଭିକ୍ଷା ମାଗୁଛି। ସେଇଦିନ ହିଁ ଶଙ୍ଖ ଚିହ୍ନର ମୋହର ଦେଇ ଆମେ ନବୀନ ପଟ୍ଟନାୟକକୁ ଜଣାଇଦେବା ଯେ ଆମେ କଣ୍ଟାମାଲ ଆପଣଙ୍କ ପାଖରେ ଅଛୁ। ଧନ୍ୟବାଦ ଆପଣମାନଙ୍କୁ, ବିଶେଷ ବିଶେଷ ଧନ୍ୟବାଦ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ନବୀନ ବାବୁ, ନବୀନ ବାବୁ, ଭିକେ ପାଣ୍ଡିଆନ, ଭିକେ ପାଣ୍ଡିଆନ, ଭିକେ ପାଣ୍ଡିଆନ, ଡକ୍ଟର ଅଚ୍ୟୁତ ସାମନ୍ତ।